ବଳି ପଡୁଛନ୍ତି ତଳିଆ କର୍ମଚାରୀ, ବଡ଼ବଡ଼ିଆଙ୍କୁ ମାଫ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତରେ କାମ ନ କରି 6ଟି ପ୍ରକଳ୍ପରେ ଫଲ୍ସ ବିଲ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ନିର୍ବାହୀ ଅଧିକାରୀ ମନୀନ୍ଦ୍ର କୁମାର ପ୍ରଧାନଙ୍କୁ ନିଲମ୍ବନ କରାଯାଇଥିବା ବେଳେ ସରପଞ୍ଚ ସସ୍ମିତା ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 4 ଦିନ ଭିତରେ ନୋଟିସର ଉତ୍ତର ଦେବାକୁ କୁହାଯାଇଛି। ଏହି ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ମାଫ କରାଯାଇଛି, ଆଉ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ 2 ଦିନ ହେଲା ପଞ୍ଚାୟତର ଶତାଧିକ ଲୋକେ ବ୍ଲକ ସମ୍ମୁଖରେ ଶୀତ କାକରରେ ଆମରଣ ଅନଶନ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନ ଆମକୁ ନ୍ୟାୟ ଦେଇଛନ୍ତି ଏବଂ ଭିଏଲ୍ଡବ୍ଲ୍ୟୁ ସସ୍ପେଣ୍ଡ କରିଛନ୍ତି ଏବଂ ଅନ୍ୟମାନଙ୍କୁ 4 ଦିନ ଶୋ କଜ୍ ନୋଟିସ୍ ମାଗିଛନ୍ତି। ଶୋ କଜ୍ ନୋଟିସ୍ 4 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ 26 ତାରିଖ ଦିନ, 26/12 ଦିନ ଆମର ଅନଶନ କରିବା ସଙ୍ଗେ ସଙ୍ଗେ ହରତାଳ ମଧ୍ୟ କରିବୁ।
ଆସନ୍ତା 26/12/2022 ବେଳକୁ ପୁନର୍ବାର ହଙ୍ଗର ଷ୍ଟ୍ରାଇକ୍ ହେବ। ଏଇ ପଡ଼ିଆରେ ହେବ, ବିଡ଼ିଓଙ୍କ ଅଫିସ୍ ଆଗରେ ହେବ, ଭଲ ଭାବରେ ହେବ। ଯଦି ଏହାର ପ୍ରତିବାଦ କିଛି ନ କେହି ନ ଯଦି କିଛି ନ ହୁଏ, ଆର ଦୃଢ଼ ପ୍ରତିବାଦ କରାଯିବ ଏବଂ ଏପରିକି ଆମେ ସରପଞ୍ଚ ସସ୍ପେଣ୍ଡ ହେବା ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରାଇକ୍ କରିବୁ ଏବଂ ନିଆଁ ଜଳାଇବୁ।
ଆଜି ସେଇ ନିଷ୍ପତ୍ତି ଆସିଲା ଯେ, ସେ ଚିଠି ଆସିଲା ଯେ ଆଜି ପିଓ ସସ୍ପେଣ୍ଡ ହେଲେ ଏବଂ ସରପଞ୍ଚ ପାଇଁ ଆମର 4 ଦିନ ସମୟ ନେଇଛନ୍ତି। ତାଙ୍କୁ ପୁଣି ଇନକ୍ୱାରି ହେବ, ହେଲା ପରେ ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ସେ ନିଶ୍ଚିତ ଗ୍ରହଣ କରାଯିବ।